ଯେହେତୁ ଖରା ଦିନ ଆଉ ଟିକେ ବାଟରେ ଗଲାବେଳେ ଆଖୁ ରସ ନ ପିଇବା, ସବୁଆଡ଼େ ଆଖୁ ରସ ନ ପିଇଲେ ଭଲ ଲାଗିବନି। ତ ଏପଟେ ତାର ଆଖୁ ରସ ପିଉଛି, ଏପଟେ ତାଙ୍କର ଚାଲିଛି ଫଟୋ ସୁଟ୍। ମାନେ ଗରମରେ ଯିଏ ଡ୍ରାଇଭିଂ କରୁଛନ୍ତି ତାଙ୍କର ଅବସ୍ଥା ଖରାପ। ଦେଖିପାରୁଥିବେ ଝାଳ କେତେ ଫେସ୍ରୁ ବାହାରୁଛି ଆଉ ବଡ଼ିରୁ ଝାଳ ବାହାରୁଛି, କହି ହେବନି। ଆଉ ବହୁତ ଜଲ୍ଦି ଆମେ ଅଧଘଣ୍ଟା ଲାଗିବ ପହଞ୍ଚିବାକୁ, ଅଧା ବାଟରେ ଆମେ ଦେଇଗଲୁଣି। ଏଠି ପଛରେ ଦେଖିପାରୁଥିବେ ଟୋଲ୍ ଗେଟ୍। ଆଉ ଆମକୁ ପାଖାପାଖି 45 ମିନିଟ୍ କି 40 ମିନିଟ୍ ଲାଗିବ ଯେ ପହଞ୍ଚିବାକୁ। ଆଉ ଆମେ ପୁରା ରେଡ଼ି ଅଛୁ, ତ ଆପଣମାନେ ବି ରେଡ଼ି ଥାନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଆମେ ଆସି ପହଞ୍ଚିଗଲୁ ୱଣ୍ଡରୱାର୍ଲ୍ଡ ୱାଟର ପାର୍କ ପାଖରେ। ତ ଭିତରକୁ ଯିବା, ଟିକେଟ୍ ଫିକେଟ୍ ବି କରିବା। ଟିକେଟ୍ ଫିକେଟ୍ କରିସାରିଲା ପରେ ଯାଇକି ଆପଣମାନେ ଭିତରେ ଏଣ୍ଟ୍ରି କରିବେ। ତ ଆମେ ପହଞ୍ଚିଗଲୁ। ମ୍ୟୁଜିକ୍ ଫ୍ୟୁଜିକ୍ ପୁରା ସେପଟେ ଚାଲିଛି, ଅଲଗା ପ୍ରକାର ସେପଟେ ଚାଲିଛି। ଆମ ପିଲା ସେପଟେ ଚାଲିଛନ୍ତି। ଏ ଭାଇ, ଏ ଟିକେଟ୍ କୋଉଠି? ତୁ ହେଲମେଟ୍ ଧରି ଚାଲ। କଣ ଫଟୋ ଉଠଉଛି? ଏଟା ଫଟୋ ଉଠା ଆମର ଚାଲିଛି ଏପଟରେ ବୋଧେ। ଟିକେଟ୍ ଏପଟେ ରହୁଛି ବୋଧେ।
ଆରେ ମୋର ଗୋଟେ ଉଠି ଇଏ ଆସିନି ପଛଟା।
ହଁ, ଫଟୋ ଉଠେଇବୁ ତ ମୋତେ ଜିନିଷପତ୍ର ବୋହିକି ନେଇ ଯିବାକୁ ପଡ଼ୁଛି। ଟିକେଟଟା ଫାର୍ଷ୍ଟ ପାଇଁ କରିଦେବା। ଟିକେଟ୍ କଲା ପରେ ଯାଇ ତାପରେ କଥାବାର୍ତ୍ତା।
ତ ବର୍ତ୍ତମାନ ପାଇଁ ଆମେ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିଗଲୁ। ତ ଟିକେଟ୍ କାଉଣ୍ଟରରେ ଦେଖିବା ରେଟ୍ ଦେଖିପାରୁଥିବେ, 699 ଟଙ୍କା ହେଉଛି, ଯେଉଁଟାକି ନର୍ମାଲଟା, ମାନେ ନର୍ମାଲ ଆଡଲ୍ଟମାନଙ୍କ ପାଇଁ। ଆଉ ଯଦି ଆପଣ ଯାଉଛନ୍ତି ଭିଆଇପିରେ, ତ 950 ଟଙ୍କା ଦେଇ ଭିଆଇପିରେ ଯିବେ। ଆଉ ସେଥିରେ ଡିଫରେନ୍ସ କ'ଣ? ଡିଫରେନ୍ସ ହେଉଛି ଖାଲି ଖାଇବା ଡିଫରେନ୍ସ, ନହେଲେ ଆଉ କିଛି ନାହିଁ। ଯଦି ଆପଣମାନେ ଆସୁଛନ୍ତି, ତାହେଲେ 699 ଟଙ୍କା ଟିକେଟ୍ ହିଁ ନିଅନ୍ତୁ। ବର୍ତ୍ତମାନ ଆମେ ଟିକେଟ୍ କରିଦେବା। ଲାଇନ୍ ଲଗେଇ ଠିଆ ହେଇଛୁ। ଆଉ ସେ ମ୍ୟାଡ଼ାମ୍ ସେପଟେ ଠିଆ ହେଇ ଟିକେଟ୍ ପଚାରୁଛନ୍ତି କେତେ ଟଙ୍କା କ'ଣ, ଡିଟେଲ୍ସ ଆମେ ବୁଝିଦେଲୁ। ବୁଝିକି ଗୋଟେ ଟିକେଟ୍ କରିବୁ ଏବେ।
ମ୍ୟାଡ଼ାମ, ଟିକେ ଦେଖିଲ।
ଚାଇଲ୍ଡ ଟିକେଟ୍ ଆସୁଛି ଆଉ ଗୋଟେ। ତାଙ୍କର ବି ଚାଇଲ୍ଡ ଟିକେଟ୍ ଆସିବ। ତିନି ଜଣଙ୍କର ଚାଇଲ୍ଡ ଟିକେଟ୍ ଆସିବ 600 ଟଙ୍କା।
6 2 8 କେତେ ହେଲା?
ଆପଣ ଆଡଲ୍ଟ କେତେ?
ଛଅଟା।
ଆଡଲ୍ଟ ଛଅଟା।
ସେ ବୁଝେଇ ବୁଝ, କହିଦେ କୋଉଟା କ'ଣ ମ୍ୟାଡ଼ାମ, କହିଦେ।
ଚାଇଲ୍ଡ ଦିଟା। ଏଇଟା ରିଷ୍ଟ ବ୍ୟାଣ୍ଡ, ହାତରେ ବାନ୍ଧିବେ। ଏଇଟା ଲଞ୍ଚ କୁପନ, 5ଟା ଭିତରେ ଲଞ୍ଚ କରିନେବେ। ଏଇଟା ଲକର କଷ୍ଟ୍ୟୁମ୍ ବି ଗୋଟେ ଦେବେ, ଯୋଉ କ୍ୟାସ୍ ଅଛି ପରେ କଲେ। ରାଇଟ୍।
ଫାଇନାଲି ଆମର ହେଇଗଲା ଟିକେଟ୍। ବର୍ତ୍ତମାନ ପାଇଁ ଯିବା ଭିତରକୁ। ଚାଲନ୍ତୁ।
ଏଇଠି ଦେଖନ୍ତୁ, ସେ ହାଲିଆ ହେଇଗଲେ ବର୍ତ୍ତମାନ। ଏଇଟା କ'ଣ ଭିଡ଼ିଓ ଅଛି? ହଁ, ବର୍ତ୍ତମାନ ସେ ORS ପିଉଛନ୍ତି। କିଛି ସମୟ ଭିତରେ ପଡ଼ିଯାଇଥାନ୍ତେ। ତାଙ୍କ ଶାଳୀ ତାଙ୍କୁ ଏଇଟା ଗିଫ୍ଟ କଲେ।
ହଁ, ମୋ ଚୁଟି।
ଏଇ ଦେଖନ୍ତୁ, ତାଙ୍କ ଶାଳୀ ଆମର। ଇଏ ଲଣ୍ଡନରୁ ଏବେ ପଢ଼ା ସରି ଏବେ ଆସିଛନ୍ତି ଓଡ଼ିଶାରେ ଏନ୍ଜୟ କରିବା ପାଇଁ। ଆଉ ଇଏ ତାଙ୍କ ସିଷ୍ଟର ଆଣିଛନ୍ତି ଲଣ୍ଡନରୁ। ଇଏ ଲଣ୍ଡନ ତାଙ୍କ ଘର। ହାଇ ଗାଇସ୍, ଦେଖନ୍ତୁ, ଇଏ ଆମର ଚିକୁଲିକା ବ୍ଲକର ମାଲିକ ବର୍ତ୍ତମାନ ୱାଣ୍ଡରୱାର୍ଲଡରେ ସେ ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟରେ ସେ ଏଣ୍ଟ୍ରି କରିବେ। ତାଙ୍କର ପର୍ଦ୍ଦାଫାଶ ଦେଖିବା ପାଇଁ ଆମର ଫ୍ୟାନ୍ ମାନେ ବହୁତ ଜୋରରେ ମାଡ଼ି ଆସୁଛନ୍ତି।
ଏ, ଯିବା ଚାଲ।
ଇଏ ତାଙ୍କ ଚିକୁ ବ୍ଲକର ମାଲିକାଣୀ, ଇଏ ତାଙ୍କ ଶାଳୀ, ଇଏ ତାଙ୍କ ଦୀପକ ଶାଳୀ। ଆଉ
ଚାଲ ଯିବା, ଯିବା ଚାଲ। ଏ ଚାଲ ଯିବା ଚାଲ।
ମୁଁ ନାହିଁ ଭିଡ଼ିଓ ଫଟୋରେ।
ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଏପଟରେ। ଏଣ୍ଟ୍ରିଟା ହେଉଛି ଏଇପଟରେ।
ତୁମ ହେଲମେଟ୍। ୟା ହଁ। ଏଟା କାଢ଼େ ମୁଁ।
ପୁରା ବାନ୍ଧିକି ଆଇଛି ପୁରା କଳାର ଆଉ ନାହିଁ। ତ ବର୍ତ୍ତମାନ ପାଇଁ ଆମର ହାତରେ ବନ୍ଧା ହେଇଗଲା ବ୍ୟାଣ୍ଡ। ତ ଆମେ ମାନେ ଏଣ୍ଟ୍ରି କରିଗଲୁ ଭିତରୁ। ସେପଟେ ସେମାନେ ବି ଏଣ୍ଟ୍ରି କଲେଣି। କଷ୍ଟ୍ୟୁମ୍ ଲକର୍ ଏପଟରେ, ଆମେ ଯିବୁ। କଷ୍ଟ୍ୟୁମ୍ ଲକର୍ ଏପଟରେ ଅଛି। ତ ଡ୍ରେସ୍ ଫ୍ରେସ୍ ଆମେ ପିନ୍ଧି ତାକୁ ଓହ୍ଲେଇକି ତ ତାଙ୍କ ଇଏ ଗୁଡ଼ା ବାହାର କରିବା।
ଆମେ ସେ ଯୋଉ ଫଟୋ ନେଇଥାନ୍ତେ, ଏମିତି ଫଟୋ।
କେମିତି?
ଏମିତି ପିନ୍ଧିଲା ପରେ ନେବା, ପିନ୍ଧିଲା ପରେ।
ସେ ଭିତରେ କରିବ। ଏ କ'ଣ କହିପାରି ନା କ'ଣ? ଦହିର ପାଣି ଭଲ ଲାଗୁଛି।
ଏଟା ହେଉଛି କଷ୍ଟ୍ୟୁମ୍ କାଉଣ୍ଟର। ଏଠି ଆମେ କଷ୍ଟ୍ୟୁମ୍ ମାନେ ଆଲାଉ ନଥିବ ବାହାର ଡ୍ରେସ୍। ତମେ ଏଠୁ ଏଇ ମାନେ ଯେଉଁ କଷ୍ଟ୍ୟୁମ୍ ଅଛି, ସେ କଷ୍ଟ୍ୟୁମ୍ ଗୁଡ଼ା ତମକୁ ଦେବେ ପିନ୍ଧିବା ପାଇଁ। ତା ପାଇଁ କଷ୍ଟ୍ୟୁମ୍ ପାଇଁ ବି ଏକ୍ସଟ୍ରା ଚାର୍ଜେସ୍ ନେଉଛନ୍ତି। ଏପଟେ ୱେଟ୍ କରୁଛନ୍ତି ସମସ୍ତେ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ।
ମିଶନ ଆରମ୍ଭ। ତୁ ଏମିତି କ'ଣ କରୁଛୁ? ମିଶନ ଆରମ୍ଭ, ମିଶନ ଆରମ୍ଭ।
ଚଳିବ ଚଳିବ, ଆମ ଅଛି ବ୍ୟାଣ୍ଡ, ଚଳିବ।
କସମ।
ତ ବର୍ତ୍ତମାନ ଆମେ କଷ୍ଟ୍ୟୁମ୍ ପିନ୍ଧି ପୁରା ରେଡ଼ି ହେଇଯାଉଛୁ, ଖାଲି ପୁଲ୍ ଭିତରକୁ ଯିବୁ। ଆଉ ଏପଟରେ ଆମ ଟିମ୍ ପୁରା ଏପଟରେ ଭିତରେ ରେଡ଼ି ହେଇ ଅଛନ୍ତି। ପୁଲ୍ ଭିତରେ ପୁରା ମଜାମସ୍ତି କରିବେ। କ'ଣ ହେଇଛି?
ବର୍ତ୍ତମାନ ଆମେ ଯୁଦ୍ଧ କରିବାକୁ ବାହାରିଗଲୁ ଆମ
ଏ ଫୋନ୍ କଭରଟା ନେଇଥିଲେ ଦାଦା, ଫୋନ୍ କଭରଟା ନେଇଥିଲେ ଦାଦା। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଏବେ ୱେଭ୍ ଚାଲିଛି, ୱେଭ୍ ଭିତରକୁ ଯିବୁ। ପୁରା ଆମ ଟିମ୍ ପଛରେ ଆସୁଛନ୍ତି। ଆଉ ୱେଭ୍ରେ ଗୋଟେ କ'ଣ ମଜାମସ୍ତି, ମାନେ ଗୀତ ହେଇଥିବ ତ ସେଥିରେ ପବନ ପାଣି ଫାଣି କ'ଣ ପଡ଼ୁଥିବ। ତ ଚାଲନ୍ତୁ ଦେଖିବା, କିଛି ଇଣ୍ଟରେଷ୍ଟିଂ, ବହୁତ ଏକ୍ସାଇଟେଡ୍ ଅଛି।
ଡ୍ୟାନ୍ସ ସରିଗଲା। ରେନ୍ ଡ୍ୟାନ୍ସ ପରେ ବର୍ତ୍ତମାନ ପାଇଁ ଆମେ ଯିବୁ ଆଉ ଗୋଟେ କିଛି ନୂଆ ୱାଟର ସ୍ପୋର୍ଟସ୍ ଅଛି, ସେଠି ଟିକେ ୱାଟର ସ୍ପୋର୍ଟସ୍ କରିବା। ଚାଲନ୍ତୁ ଆମ ସହ।
ଆଉ ବଢିଆ ଉଠିଆ ପଳେଆ। ଉଠୁନୁ ଏଇ।
ତ ଏପଟଟା ହେଉଛି ଉପରକୁ ଆପଣ ଚଢ଼ିକି ଯିବେ ପୁରା ତା ଉପରେ ପରେ ବୁଲି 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 ଏପଟରେ ବାହାରିବେ। ପୁରା ଏପଟରେ ଚଢ଼ିକି ଯିବେ, ଏପଟରେ ବୁଲିକି ପୁରା ବୁଲି ବୁଲି ଏପଟେ ବାହାରିବେ। ଆମେ ସେପଟେ ଟ୍ରାଏ କରିବା ଫାଷ୍ଟ, ଦେଖିବା ସେମାନେ କୁଆଡ଼େ ଗଲେ। ତ ଭାବୁଛି ଏଇ ଛୋଟ ପିଲାମାନେ ଏଠି ଖେଳୁଛନ୍ତି। ଏଇ ଯେଉଁ ଝିଅଟା ଥିଲା, ଏଇ ଝିଅଟା ଆମ ପାଖରେ ନାଚୁଥିଲା। କିଛି ହବନି, ଚାଲ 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 ଚାଲ। ଆମେ ବର୍ତ୍ତମାନ ପାଇଁ ସୁଡ଼ଙ୍ଗ ଭିତରେ ପଶିବୁ, ଚାଲ। ଧର ନା କଣ?
ଏକାନି ଖସିଆ, ସେଲ୍ଫି ମୋଡରେ କରିବି, ଏକା ଚାଲୁ ଖସି ପଳେଇବା।
ମଜା ଆସିଗଲା ପୁରା। ତ ଆମେ ମାନେ ପାଣିରେ ଗାଧେଇ ଗାଧେଇ ଥକିଗଲୁଣି, ଗାଧେଇକି ମଣିଷ ଥକିଗଲାଣି। ତ ନୂଆ କିଛି ପୁରୁଣା ସେ ଜିନିଷ ସରିଗଲା, ଏବେ ନୂଆ କିଛି ଜାଗାକୁ ଯିବା। ଏପଟରେ ସାମ୍ନାରେ ଆପଣଙ୍କୁ ଦେଖେଇବି ଏପଟରେ। ତ ଏପଟରେ ଆଉ ଗୋଟେ ୱାଟର ସ୍ପୋର୍ଟସ୍ ଅଛି, ସେଠିକି ଯିବା, ଗାଧୁଆ ପାଧୁଆ କରିବା। ସେଠି କେମିତି କ'ଣ ହେଉଛି ଜାଣା ହେଇନି, ସେଠି ବି ଟିକେ କରିବା। ଏପଟରେ ଆଗରେ ପିଲା ବି ଅଛନ୍ତି, ଦେଖିବା ଚାଲନ୍ତୁ ଆମ ସହ।
କ୍ୟାମେରା ପାଣି ପଶିକି ପୁରା ବେକାର ହେଇଗଲା, ଧୁସୁରିଆ ହେଇଗଲା କ୍ୟାମେରା। କୁଆଡ଼େ ଯାଉଛ? ଟେଣ୍ଟ ହାଉସରେ କ'ଣ କରିବା? ହଁ, ଏପଟେ ରହିବା ପାଇଁ ଟେଣ୍ଟ ହାଉସ୍ ଅଛି। ଯାଉଛୁ କୁଆଡ଼େ ବେ? ଏ ଜାଗଟା ଅଛି, ଗ୍ରୁପ୍ ସଫାରି ଯିବା।
କୋଉ ପଟେ ଯିବା? କୋଉ ପଟେ ରାସ୍ତା? ସେପଟରେ। ତ ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚୟ ଏଠିକି ଆସନ୍ତୁ। ଆଉ ମାନେ ଓଡ଼ିଶାର ସବୁଠୁ ବଡ଼ ୱାଟର ପାର୍କ ଏଇଟା, ତ ଆପଣମାନେ ସବୁ ଏଠି ଦେଖିପାରିବେ। ତ ଏ ଜାଗାରେ ଆମେ ଟୋଟାଲି ୱାଟର ପାର୍କ ଦେଖିପାରିବା। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ପୁରା ଫୁଲ୍ ପାର୍କର ଭ୍ୟୁ, ୱାଟର ପାର୍କର ଭ୍ୟୁ। ମୁଁ ରଙ୍ଗ ରୁଟ୍ରେ ପଳେଇ ଆସିଲି। ତ ଆପଣ ଦେଖିପାରୁଥିବେ ପୁରା ୱାଟର ପାର୍କର ଭ୍ୟୁ ଗୁଡ଼ା। ଏପଟରେ ଏଇଟା ଆମେ ସ୍ଲାଇଡ୍ରେ ଖସିବାର ଅଛି। ସେଠି ଗୋଟେ ସ୍ଲାଇଡ୍ ଅଛି, ସେପଟରେ ବି ଗୋଟେ ସ୍ଲାଇଡ୍ ଅଛି। ଆଉ ସେପଟରେ ବି ଦେଖିପାରୁଥିବେ। କଣ ହେଲା? ତୋତେ ଡର ମାଡୁଛି, ତାକୁ ଡର ମାଡୁଛି, ଯୁଆଡ଼େ ଗଲାବେଳକୁ ଡର ମାଡୁଛି। ଆରାମସେ ତଳେ ଓହ୍ଲେଇବୁ ତଳେ। ଆମର ପୁରା ଟୋଟାଲ ଆମେ ରେଡ଼ି ହେଇଗଲୁ ତଳକୁ ଖସିବା ପାଇଁ। ଆଉ ଏଇ ଯୋଉ ଲାଇନ୍ ଦେଖୁଛନ୍ତି, 5 ଜଣ ଆମେ ଠିଆ ହେଇଛୁ। ଚାଲ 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 ଚାଲ। ତୁ ଫୋନ୍ ଦେବୁ କଣ? ତୁ ମୁଁ ଫୋନ୍ ଦେଇଯିବି, ଚାଲ।
ତାଙ୍କର ଭାଇ ଜଣେ ବସିଥିଲେ, ଚଷମାଟା ଭାଇ କୋଉଠି ରଖିବା?
ବସ ତିନିଆ ଆମେ ଯିବୁ ତ।
ଦେଖନା ଦେଖୁଛ ପଛରେ ନା ଆଗରେ?
ଏ ଧରି ତ ନା କେମିତି? ଗୋଡ଼ ଲମ୍ବେଇଲା ହବନି।
ଭିଡ଼ିଓ କରିବନି ଲାଗୁଛି।
ଭିଡ଼ିଓ କରିହବନି। ଘୁରି ଘୁରି ମୋବାଇଲ ହାରି।
ଖାଇବୁନି? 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 ଆଇସ୍କ୍ରିମ୍ ଫାକ୍ଟ୍ରି ହେଇଗଲା, ଆଇସ୍କ୍ରିମ୍ ଫାକ୍ଟ୍ରି ହେଇଗଲା। ଆମେ ବର୍ତ୍ତମାନ ପାଇଁ ଖାଇବା ସେଇଠି ଖାଇବା ଦେଇଛନ୍ତି ନା। ଯେଉଁ ଏଣ୍ଟ୍ରି ଫି ନେଇଥିବେ, ସେ ଏଣ୍ଟ୍ରି ଫିରେ ଖାଇବା ବି ସେଥିରେ ଦେଉଛନ୍ତି। ଇନକ୍ଲୁଡ଼ିଂ ଅଛି ଖାଇବା, ଭେଜ୍ ନନଭେଜ୍ ସବୁ ସେଥିରେ ଅଛି। କଥା ନାହିଁ। ଇଏ ବର୍ତ୍ତମାନ ପାଇଁ ଖାଇବନି କିଛି। ଆମର 6ଟା ମିଲ୍ ଆସିଛି, ଚିକେନ୍ ବିରିୟାନୀ, ଚିକେନ୍ ଇଏ।
ମସ୍ତ ଅଛି।
ଖାଇଦେବା ନନଷ୍ଟପ୍, ତାର କଥାବାର୍ତ୍ତା। ଚିକେନ୍ ବିରିୟାନୀ, ଚିକେନ୍ ଫିକେନ୍ ଅଛି ନା ନାଇଁ? ହାତରେ ଖା। ତ ଆମେ ଖାଇ ପିଇ ସାରି ପୁଣି ଆସିଲି ପୁଲକୁ। ତ ପୁଲରେ ବର୍ତ୍ତମାନ ପାଇଁ ଆମେ ଯିବୁ ପୁଣି ଆମର ସେପଟରେ ହେଉଛି ୱେଭ୍ ଡ୍ୟାନ୍ସ। ସେପଟେ ଯେଉଁ ଫାଷ୍ଟ ସକାଳେ ଯାଇଥିଲୁ, ତ ସେଇଠି ପୁଣି ଆଉ ୱେଭ୍ ଡ୍ୟାନ୍ସ କରିବାକୁ ଯିବୁ। ତ ଏପଟେ ପୁରା ଫାଙ୍କା ହେଇଗଲାଣି, ଦେଖିପାରୁଥିବେ ପୁରା ଫାଙ୍କା। ଟାଇମ୍ ହେଇଗଲାଣି 4ଟା।
ଆମର ସରିଗଲା, ୱାଟର ପାର୍କରେ ମଜା ନେବା ସରିଗଲା। ହଁ, ଚଷମା। ତ ଆମେ ବର୍ତ୍ତମାନ ପାଇଁ ଯିବୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ସିଧା ଯିବୁ ଘରକୁ। ମୁଁ ବହୁତ ଟାୟାର୍ଡ଼ ଅଛି। ସକାଳୁ ସନ୍ଧ୍ୟା ହେଇଗଲା, ଗାଧେଇ ଗାଧେଇ ପୁରା ମାନେ ଟେନସନ୍ ହେଇଗଲା ବହୁତ। ଗାଧେଇ ଗାଧେଇ ମଣିଷ ଟେନସନ୍ ହେଇଗଲା।
ଭାଇ, ମୁଁ
କାଲି ଜ୍ୱର ଫର ମାନେ ପ୍ରବଳ ହବ, ଜ୍ୱର ଫର ହବ।
ଅବସ୍ଥା ମୋତେ ଯାହା, ମୁଁ ନିଆଁ ଭିତରେ ପଶିଲେ 15 ମିନିଟ୍ ଖାଇଯିବି। ଆଉ ଫେର ଦେଖା ହବ। Bye bye underworld.
ତ ଫାଇନାଲି ଟାଇମ୍ ହେଇଗଲା ରିଟର୍ନ କରିବାର ଭୁବନେଶ୍ୱର। ତ ଆମେ ପୁରା ଫ୍ରେଶ୍ ହେଇଗଲୁ, ଏବେ ରିଟର୍ନ କରିବୁ ଭୁବନେଶ୍ୱର। ତ ସମସ୍ତେ ରେଡ଼ି। ତ ଆମେ ବର୍ତ୍ତମାନ ପାଇଁ ଯିବା ଘରକୁ, ଆଉ ସମୟ ନାହିଁ ଆମ ପାଖରେ। ଚାଲ ଯିବା, ଚାଲ ଚାଲ।
ମୁଁ ନା କହୁନି, ମୁଁ ନା କହୁନି।